ଖାଇବୁ ସେତେ ଭଲ, ବେଶୀ ଖାଇଲେ ଠିପି ଖୋଲ। ଚାଲ ଯିବା ଚଣ୍ଡିଖୋଲ।
ବିଶ୍ୱବ୍ୟାପକ ବିଶ୍ୱସ୍ରଷ୍ଟା ବିଶ୍ୱକର୍ତ୍ତା ବିଶ୍ୱଚିନ୍ତାମଣି ସେଇ ସଚିଦାନନ୍ଦ ଆନନ୍ଦ କନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶଲୋଚନ ଦୀନବନ୍ଧୁ ମହାପ୍ରଭୁ ସତ୍ୟ ନାରାୟଣଙ୍କର ପାଲା ପ୍ରୀତ୍ୟର୍ଥେ ଆନନ୍ଦେ ପ୍ରେମାନନ୍ଦେ ସର୍ବେକବାର ହରି ହରି ବୋଲ। ମା ଯୋଗ ଜନନୀ ଆଦ୍ୟ ଶକ୍ତି ଝଙ୍କଡ଼ବାସିନୀ ମା ଶାରଦା ଦେବୀଙ୍କର ପାଲା ପ୍ରୀତ୍ୟର୍ଥେ, ମା କୀଚକେଶ୍ୱରୀ ଘଟଗାଁବାସିନୀ ମା ତାରିଣୀ ଦେବୀଙ୍କର ପାଲା ପ୍ରୀତ୍ୟର୍ଥେ, ମା ଦୁର୍ଗତିନାଶିନୀ ମହିଷମର୍ଦ୍ଦିନୀ ମନ୍ଦରମାଳିନୀ ସିଂହ ଆରୋହିଣୀ ତ୍ରିଶୂଳଧାରିଣୀ ମା କମଳା ଦେବୀଙ୍କର ପାଲା ପ୍ରୀତ୍ୟର୍ଥେ ତଥା ଏ ଗ୍ରାମ ଦେବତୀଙ୍କର ପାଲା ପ୍ରୀତ୍ୟର୍ଥେ ଆନନ୍ଦେ ପ୍ରେମାନନ୍ଦେ ଆହୁରି ଏକବାର ହରି ହରି ବୋଲ। ଉପସ୍ଥିତ ମୋର ସର୍ବକଳାକାର ବୃନ୍ଦ, ପୂଜ୍ୟାସ୍ପଦ ଗୁରୁଜନ ମଣ୍ଡଳୀ, ମାତୃସ୍ଥାନିଆ ମା, ଭଗ୍ନୀସ୍ଥାନିଆ ଭଉଣୀ, ପାଲାର ଅଧ୍ୟକ୍ଷକର୍ତ୍ତା, ମୟୁରଭଞ୍ଜ ଜିଲ୍ଲାର ସର୍ବକର୍ମକର୍ତ୍ତା ତଥା ଦୂର ଦୂରାନ୍ତରୁ ଛୁଟି ଆସିଥିବା ସମସ୍ତ ଭଗବତ ପିପାସୁ, ସାହିତ୍ୟାନୁରାଗୀ, କଳାନୁରାଗୀ ସମସ୍ତ ପାଲା ଶ୍ରୋତା ଶ୍ରୋତ ମଣ୍ଡଳୀ, ସମସ୍ତଙ୍କ ମନାଭୀଷ୍ଟ ପୂରଣ କରନ୍ତୁ ସର୍ବ ଶ୍ରୀକାଳ ସତ୍ୟନାରାୟଣ ମହାପ୍ରଭୁ ମା ଜଗଜନନୀ। ତନ୍ନିମିତ୍ତେ ଆନନ୍ଦେ ପ୍ରେମାନନ୍ଦେ ଆହୁରି ଏକବାର ହରି ହରି ବୋଲ। ବାଲ ସତ୍ୟ ନାରାୟଣ ଦେବ ହେ। ଆସ ହେ ଆସ ପ୍ରଭୁ। ଏ ଦୀନ ଅକିଞ୍ଚନ ପ୍ରଭୁ ମାରେ ଦୟା କର। ଓମ୍ କୃଷ୍ଣସ୍ତୁ କାଳିକା ଦେବୀ ଶ୍ରୀରାମସ୍ଥାନୀ ତଥା ଭାର୍ଗବ ଷୋଡ଼ଶୀ ବିଦ୍ୟା ବାମନ ଭୁବନେଶ୍ୱରୀ ମତ୍ସ୍ୟତୁ ବଗଳା ଦେବୀ ବରାହ ଛିନ୍ନ ମସ୍ତକା ଧୂମାବତୀ କୂର୍ମରୂପା ନରସିଂହ ଭୈରବୀ ସ୍ୱୟଂ ମାତଙ୍ଗୀ କଳ୍କି ସ୍ୱରୂପା ଇତି ଦୋଷ ମହାବିଦ୍ୟାୟଂ ଦଶ ଅବତାର ହରେ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ।
ଚନ୍ଦ୍ର ଭାଇ, ଓଡ଼ିଶାର ପୁରାତନ ସଂସ୍କୃତିକୁ ଆଖି ଆଗରେ ରଖି ପାଲା ସଂସ୍କୃତି ମାଧ୍ୟମରେ ପୁରାତନ ଚମ୍ପୁ ପଦୁଟିଏ ବୋଲିବା।
ଭାଇ, ରଖି ବୋଲିବା, ବୋଲିବା।
ଗୀତ ରଚନା କବି ସୂର୍ଯ୍ୟ ବଡ଼ଦ ରଥଙ୍କର ଲେଖନୀ ନିଃସୃତ ପଦୁଟିଏ ଚମ୍ପୁ 6 ମାତ୍ରା ଉପରେ ଆଧାରିତ।
ଆଚ୍ଛା।
ଚମ୍ପୁ ଆହୁତି।
ଆଚ୍ଛା।
ଦେଖିବା, ଦେଖିବା।
କି ଆଜ ଯାକେ ହେଲା ହେଲା ସଫଳ। ଶ୍ୟାମ ଶ୍ରୀଖଣ୍ଡ ଚୂଳ। କି ଆଜ ଯାକେ ହେଲା ସଫଳ ହେ। ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ
ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ। କି ଆଜ ଯାକେ ହେଲା ସଫଳ ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ। ସରବରୀ ନିଦ୍ରା ବିନା ହେଲା କିଶୋରୀ। ହରି ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ।
ଶ୍ୟାମଜୀ ଖଣ୍ଡ ଶ୍ୟାମଜୀ ଖଣ୍ଡ ଶ୍ୟାମଜୀ ଖଣ୍ଡ ଶ୍ୟାମଜୀ ଖଣ୍ଡ। ଝଙ୍କଡ଼େ ତୁ ସଦାବାସ ମା ସିଂହବାହିନୀ ସାରଦେ, ମମ କଣ୍ଠ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଗର ଦବ୍ୟଂ ଠାକୁର ପଞ୍ଚଦେବ ନମସ୍ତୁତେ।
ଠାକୁରେ ଠାକୁରେ ପଞ୍ଚଦେବ ନମ୍ବର କେତେ?
ସାରଦେ ବରଦେ ସିଂହବାହିନୀ ମା, ସାରଦେ ବରଦେ ସିଂହବାହିନୀ, କଲ୍ୟାଣମୟୀ କରୁଣା, କଲ୍ୟାଣମୟୀ କରୁଣା ଦୟିନୀ, ସାରଦେ ବରଦେ ସିଂହବାହିନୀ ମା, ସାରଦେ ବରଦେ ସିଂହବାହିନୀ ମା, ସାରଦେ ବରଦେ ଆହ କଲ୍ୟାଣମୟୀ କରୁଣା ମା, କଲ୍ୟାଣମୟୀ କରୁଣା ଦୟିନୀ, ସାରଦେ ବରଦେ ସିଂହବାହିନୀ ମା, ସାରଦେ ବରଦେ ସିଂହବାହିନୀ। ଆଉ କମଳା ବିଶ୍ୱ ପାଳନେ ସରସ୍ୱତୀ ବିଦ୍ୟାଦାନେ, କମଳା ବିଶ୍ୱ ପାଳନେ ସରସ୍ୱତୀ ବିଦ୍ୟାଦାନେ, କମଳା ବିଶ୍ୱ ପାଳନେ ସରସ୍ୱତୀ ବିଦ୍ୟାଦାନେ ମା, କମଳା ବିଶ୍ୱ ପାଳନେ ସରସ୍ୱତୀ। ଆଉ ଦେବଙ୍କ ହିତେ ମହିଷା ମା, ଦେବଙ୍କ ହିତେ ମହିଷା ମା, ଦେବଙ୍କ ହିତେ ମହିଷା ମା, ଦେବଙ୍କ ମର୍ଦିନୀ, ସାରଦେ ବରଦେ କୃଷ୍ଣ ଗୋବିନ୍ଦାୟ ନମୋ ନମଃ। ସର୍ବଲୋକୈକନାଥଂ ସଦେବ ପୂଜିତଃ। ଯିଏ ପ୍ରଭୁ କୁର୍ବନ୍ତୁ ସର୍ବମଙ୍ଗଳ।
କୁର୍ବନ୍ତୁ କୁର୍ବନ୍ତୁ ସର୍ବମଙ୍ଗଳମ୍।
ସଚ୍ଚିଦାନନ୍ଦ ଆନନ୍ଦକନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଦୀନବନ୍ଧୁ ମହାପ୍ରଭୁ ସତ୍ୟନାରାୟଣଙ୍କର ପାଦକନ୍ଦ ଚରଣ ତଳେ ନତମସ୍ତକ ହେବା ପୂର୍ବକ ଶ୍ରୀ ଜଗତ ଜନନୀ ଆଦ୍ୟା ଶକ୍ତି ଝଙ୍କୁଡ଼ବାସିନୀ ମା ସାରଦେ ବରଦେ, ସିଂହ ଆରୋହିଣୀ, ତ୍ରିଶୂଳ ଧାରିଣୀ, ମନ୍ଦାର ମାଳିନୀ, ମା ଦୁର୍ଗତି ନାଶିନୀ, ଭଞ୍ଜଭୂମି କୀଚକେଶ୍ୱରୀ ମାଙ୍କର ପାଦ କଞ୍ଜ ଚରଣ ତଳେ ନତମସ୍ତକ ହେବା ପୂର୍ବକ ତଥା ଇଏ ଗ୍ରାମର ଗ୍ରାମ ଦେବତୀଙ୍କର ପାଦ କଞ୍ଜ ଚରଣ ତଳେ ନତମସ୍ତକ ହେବା ପୂର୍ବକ ବାବୁରେ, ଅଦ୍ୟ ପବିତ୍ର ଦିବସ, ଅଧା ରଜନୀ ଅଧା ଦିନ, ଠିକ ସମୟରେ ଆମେ ଆସିକିରି ପହଞ୍ଚିଛି ନୁହେଁ?
ଆଚ୍ଛା ଆଚ୍ଛା।
ଯାହା ଭଗବାନ କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ମଙ୍ଗଳ ପାଇଁ।
ନାଇଁ, ବିଶ୍ୱବ୍ୟାପକ ବିଶ୍ୱନିୟନ୍ତା ମହାପ୍ରଭୁ ସତ୍ୟନାରାୟଣ ମହାପ୍ରଭୁଙ୍କର ଇଏ ପାଦତଳ, ଇଏ ସତ୍ୟନାରାୟଣଙ୍କର ପଦାରବିନ୍ଦରେ ଉପନୀତ ହେବା ପୂର୍ବରୁ ମୋର ଯେତେ ଗୁରୁଜନ ମଣ୍ଡଳୀ ଅଛନ୍ତି, ଯେତେ ମା ମାନେ ଅଛନ୍ତି, ମୋର ଯେତେ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେତେ କଳାକାର ବୃନ୍ଦ ଅଛନ୍ତି, ନୁହେଁ, ସମସ୍ତଙ୍କ ନିକଟରେ ପାଦ ତଳେ ପ୍ରଣାମ କରିବା ପୂର୍ବକ ସମବୟସ୍କ ସମବୟସ୍କା ଭାଇ ଭଉଣୀ କଳାକାର କଳା ମାନଙ୍କର ସମ୍ବନ୍ଧରେ, କଳାକାର ମାନଙ୍କର ସଂସ୍ପର୍ଶରେ ଆଜି ଅଭିନନ୍ଦନ ଜ୍ଞାପନ। ଯାହା ବି ହଉ, ଆମମାନଙ୍କର ପୂର୍ବରୁ ସୁରେଶ ବାବୁ ପାଲା ପରିବେଷଣ କରୁଥିଲେ। ସର୍ବପ୍ରଥମେ ପାଲା ମୋର ଟିକାୟତ ସାର୍ ଗାଇଲେ, ସୁଧାଂଶୁ ସାର୍ ଗାଇଲେ, ନୁହେଁ, ବସନ୍ତ ନନା ମହୋଦୟ ଗାଇଲେ, ନୁହେଁ, ଛତିଶ ଭାଇ ମଧ୍ୟ ଗାଇଲେ।
ଗାଇଲେ ଗାଇଲେ।
ଯାହା ବି ହଉ, ମହତ ଜନ ମହାନ ବ୍ୟକ୍ତିମାନେ ଯୋଉ ବାଟରେ ଯାଇଛନ୍ତି, ଆମକୁ ସେ ବାଟରେ ଯିବାକୁ ପଡ଼ିବ। ମୁଁ ନିଖିଳ ଉତ୍କଳୀୟ ଗାୟକମାନଙ୍କର ଚିରଚରିତ ପଥକୁ ଅନୁସରଣ ଅନୁକରଣ କଲା ପୂର୍ବକ ଗାୟକମାନଙ୍କର ପାରମ୍ପରିକ ଐତିହ୍ୟ ପରମ୍ପରା ଯାହା ଅଛି ନିଖିଳ ଉତ୍କଳୀୟ ସଂସ୍କାର ସଂସ୍କୃତି ଭିତରେ ସର୍ବପ୍ରଥମେ ନମସ୍କାରାତ୍ମକ ମଙ୍ଗଳାଚରଣରେ ପଡ଼ିଛି। ସର୍ବପ୍ରଥମେ ନମସ୍କାରାତ୍ମକ ମଙ୍ଗଳାଚରଣଟି ପଢ଼ିଲେ, ନମ ବ୍ରହ୍ମଣ୍ୟ ଦେବାୟ ମହାଜ୍ଞାନୀ ମହାତ୍ମାନ ସ୍କାରାତ ରୁଢ଼େ ନାଶାୟ ମହା ରମାପତି ରଖନ୍ତୁ କାଳେ କାଳେ। ବ୍ୟାସଙ୍କର ଲେଖା। ଆମେ ପାଲା ବୋଲୁଛେ, ପାଲା ଗାଉଛେ, ପାଲାକୁ ଟିକେ ଆଖି ଆଗରେ ରଖିବାକୁ ପଡ଼ିବ ନା? କାହିଁକି ପାଲା ଗାଇବାର ଉଦ୍ଦେଶ୍ୟ ଅଛି, ପାଲା ଗାଇବାର ତତ୍ତ୍ୱ ଅଛି, ତାର ପାଲା ଗାଇବାର ମତ ମଧ୍ୟ ଅଛି, ନୁହେଁ ନା? କାହିଁକି ପାଲା ହେଉଛି ଗୋଟିଏ ବିଶିଷ୍ଟ କଳାକାର, ଯାହାକୁ ବେଦ ବେଦାନ୍ତ ସାହିତ୍ୟକୁ ଚର୍ବଣ କଲା ପରେ ଯୋଉ ସୃଷ୍ଟି ହୁଏ, ସିଏ ହେଉଛି ପାଲା। ଭାରତବର୍ଷକୁ ଇଂରେଜ ମାନେ ଆସିଥିଲେ, ସର୍ବପ୍ରଥମେ ଦେଖିଲେ ଗୀତାର ମହତ୍ଵ, ଗୀତାର ବାଣୀ। ଗୀତାର ମହତ୍ଵ, ଗୀତାର ବାଣୀ ଦେଖିଲା ପରେ ସେମାନେ ଜାଣିପାରିଲେ ଓଲ୍ଡ is gold, ଯାହା ନାହିଁ ଭାରତେ ତାହା ନାହିଁ ଏ ଜଗତେ। ଦେଖନ୍ତୁ ମୋର ସାର୍ ମାନେ, ଭାରତବର୍ଷର ସର୍ବପ୍ରଥମେ ଏ ଦୁନିଆ ଭିତରେ, ଇଏ ଯୁଗ ଭିତରେ ଶ୍ରୀକ୍ଷେତ୍ର ଧାମରେ ରଥଯାତ୍ରା ହେଇଥିଲା। ଆସିଲେ ପର୍ଯ୍ୟଟକ ମାନେ, ମହାନ ବ୍ୟକ୍ତିମାନେ ଆସିଲେ, ଦେଖିଲେ ରଥଯାତ୍ରା। ଇଂରେଜ ମାନେ କହିଲେ, ଚିନ୍ତା କଲେ, ଇଏ ହଉଛି ପରମ୍ପରା, ଇଏ ଏଥିରେ ଆମର ସଂସ୍କାର ଅଛି, ଏଥିରେ ପରମ୍ପରା ଅଛି, ଏଥିରେ ଐତିହ୍ୟ ଅଛି, ଇଏ ଆମର ସମାଜକୁ ସଜାଡ଼ି ପାରିବ ନା? କାହିଁକି ସେମାନେ ଗୋଟେ ଆଖ୍ୟା ଦେଲେ, Population art for life alternation. What is the meaning of ପାଲା? ପାଲା ଆମେ କାହିଁକି ଗାଇବା? ଯୋଉଥିରେ ପାଲାରୁ ଯଦି ଦି କଥା ଶିଖିବା ନାହିଁ, ମୋ ମା ମାନେ ବସିଛନ୍ତି, ଆପଣମାନେ ବସିଛନ୍ତି, ଦି କଥା ଯଦି ସମାଜ ସଜାଡ଼ିଲା ଭଳିଆ ବାର୍ତ୍ତା ଆମେ ପାଇପାରିବାନି, ତାହେଲେ ଆମେ ପାଲା କାହିଁ ଗାଇବା?
କାହିଁ ଗାଇବା ପାଲା?
ନୁହେଁ? ତେଣୁ ଇଂରେଜ ଦାର୍ଶନିକ ମାନେ କହିଦେଲେ, population art for life alternation.
ଜୀବନ ପରିବର୍ତ୍ତନର ବୈଷ୍ଣବତା ଚିନ୍ତାଧାରା ହଉଛି ପାଲାରେ। ସେହି ବାର୍ତ୍ତାକୁ ନେଇ ଆପଣମାନଙ୍କର ନିକଟରେ ଗୋଟେ ଜୀବନର ପରିବର୍ତ୍ତନ ସଜାଡ଼ିବା ଭଳିଆ ରାମାୟଣ ପୃଷ୍ଠାରୁ ଗୋଟିଏ ଦୁଇ ଧାଡ଼ିର, ମୁଁ ତ ବହି କହିବି ନାହିଁ, ଦୁଇ ଧାଡ଼ିଏ ସାରାଂଶ ଟିକେ କହିବି। ସମୟ ନାହିଁ ଆମ ପାଖରେ।
ସାରାଂଶଟା କହିବା।
ହଁ, ଶ୍ଲୋକ ପଡ଼ିଛି, ରାମାୟ ରାମଚନ୍ଦ୍ରାୟ କୃଷ୍ଣ ଗୋବିନ୍ଦାୟ ନମୋ ନମଃ ସର୍ବଲୋକୈକନାଥ। ଯିଏ ରାମ ସିଏ ରାମଚନ୍ଦ୍ର, ଯିଏ କୃଷ୍ଣ ସିଏ ଗୋବିନ୍ଦ।
ଗୋବିନ୍ଦ।
ଆଉ ସିଏ ଇଏ ଯୋଉ ଚାରିଟା ଶବ୍ଦ, ଚାରିଟା ଶବ୍ଦର ସାରାଂଶ ହଉଛି ସର୍ବ ଲୋକୈକ ନାଥ। ଗୋଟାଏ ପଦ ପୁଅ, ସିଏ କିଏ? ହେଲା ଶଙ୍ଖ ଚକ୍ର ଧାରଣ ସାରଙ୍ଗ ହସ୍ତ, ଶଙ୍ଖ ଚକ୍ର ଧାରଣ ସାରଙ୍ଗ, ଶଙ୍ଖ ଚକ୍ର ଧାରଣ ସାରଙ୍ଗ ହସ୍ତ। ତୁହି ସାଗର ଧରା ଗିରି ମନସ୍ଥ ଅନନ୍ତ ସ୍ୱାଇଁ, ତୁହି ସାଗର ଆକାର ଅନାକାର ତୋହର ନାଇଁ ହେ ଅନନ୍ତ ସ୍ୱାଇଁ, ଆକାର ଅନାକାର। ତ୍ରିମୁନା, ସେଦିନ ବସନ୍ତ ଋତୁର ସମୟ ସାର୍ ମାନେ, ସେଦିନ ବସନ୍ତ ଋତୁର ସମୟ, ହିମାଳୟ ପାଦଦେଶରେ ବସନ୍ତ ଋତୁର ବିରାଜମାନ। ମହାପ୍ରଭୁ ଅନ୍ତର୍ଯାମୀ ନାରାୟଣଙ୍କର ତପସ୍ୟାରେ ରତ ଅଛନ୍ତି ଦେବଦେବ ମହାଦେବ।
ଆଚ୍ଛା ଆଚ୍ଛା।
କଣ ବୋଲି ତପସ୍ୟା କରନ୍ତି? କଣ ବୋଲି ତପସ୍ୟା କରନ୍ତି? ରାମ ରାମ। କିଛି ସମୟ ପରେ କହିଲେ ରାମ ରାମ। ବସନ୍ତ ଋତୁର ବିରାଜମାନ।
ଆଚ୍ଛା।
ହଉ, ସେ ବସନ୍ତ ଋତୁରେ ବିରାଜମାନ ମହାପ୍ରଭୁ ଅନ୍ତର୍ଯାମୀ ନାରାୟଣ ଉଦ୍ଦେଶ୍ୟରେ, ମହାପ୍ରଭୁ ଅନ୍ତର୍ଯାମୀ ନାରାୟଣଙ୍କର ଉଦ୍ଦେଶ୍ୟରେ ଦେବଦେବ ମହାଦେବ ତପସ୍ୟା କରୁଛନ୍ତି। ଖାଲି କେବଳ ଦିଥର କହୁଛନ୍ତି ରାମ ରାମ। ନା କାହିଁକି? ଇଏ ରାମ ନାମ ଶବ୍ଦଟା ଶୁଣିଲା ପରେ ଆପଣଙ୍କର ମା ପାର୍ବତୀ ଟିକେ ଛାନିଆ ହେଲେ।
ଆଚ୍ଛା ଆଚ୍ଛା।
ଇଏ ପୁଅ ମାଙ୍କର ପ୍ରାଙ୍ଗଣ, ଏଠି ମାଙ୍କର କଥା ବାପାଙ୍କର କଥା ଦିପଦ ନ କହିବା ଆମକୁ କଣ ଭଲ ଲାଗିବ? ହେଲେ ରାମ ରାମ ବୋଲିକିରି ତପସ୍ୟା କରୁଛନ୍ତି। ବସନ୍ତ ଋତୁର ବିରାଜମାନ ସ୍ନାନ ଶୌଚ କଲା ପରେ ଦେବଦେବ ମହାଦେବଙ୍କର ପାଦ ତଳେ ଆପଣଙ୍କର ମା ପାର୍ବତୀ ମୁଣ୍ଡିଆ ମାରିବେ, ତାପରେ ତେଣିକି ଅନ୍ୟାନ୍ୟ କାମ। ତେଣୁ ମା ପାର୍ବତୀ ଚିନ୍ତା କରି ଦେବଦେବ ମହାଦେବଙ୍କ ପାଖକୁ ଯାଆନ୍ତି। କହିଲେ ଆଜି ଟିକେ ମୋ ସ୍ୱାମୀଙ୍କର ସହିତ ଭେଟ ହବ, ଭଲ ମନ୍ଦର କଥାବାର୍ତ୍ତା ହବ। ଯାଉଛନ୍ତି ବାଟରେ ହିମାଳୟ ପାଦ ଦେଶରେ ମା ତପସ୍ୟା କରୁଛନ୍ତି ଦେବଦେବ ମହାଦେବ। କେବଳ ରାମ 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 କହୁଛନ୍ତି। ଦିଥର କହିଲା ପରେ କିଛି ସମୟ ଛାଡୁଛନ୍ତି, ଆଉ ଦିଥର କହିଲା ପରେ କିଛି ସମୟ ଛାଡୁଛନ୍ତି। ପାର୍ବତୀ କହିଲେ ମୋ ସ୍ୱାମୀ ପାଗଳ ହେଇଗଲା କି? ପାର୍ବତୀ କହିଲେ ମୋ ସ୍ୱାମୀ ପାଗଳ ହେଲେ କି?
ସ୍ୱାମୀର କଣ ମୁଣ୍ଡ ଖରାପ ହେଇଗଲା କି?
ଏତିକି ବେଳେ ଦେବଦେବ ମହାଦେବ ଜାଣିପାରିଲେ ମା ପାର୍ବତୀ ଆସୁଛନ୍ତି। ନାଇଁ, ମା ପାର୍ବତୀ ଆସିକିରି ଯେତେବେଳେ ପହଞ୍ଚିଲେ ସ୍ୱାମୀଙ୍କ ପାଖକୁ, ସ୍ୱାମୀଙ୍କୁ ଦେଖୁଛନ୍ତି। ଆସିଲା ବେଳେ ମା ପାର୍ବତୀ ପହଞ୍ଚିଲା ବେଳେ ଦେବଦେବ ମହାଦେବ ତାଙ୍କ ତପସ୍ୟା ଭାଙ୍ଗି ଦେଇଛନ୍ତି, ଆଉ ସେ ରାମ ନାମ ଶବ୍ଦଟା ଆଉ କରୁନାହାନ୍ତି। ନା କାହିଁକି ଆଜ୍ଞା? ଏ ପୁଅ, କାହିଁକି? ରାମ ଶବ୍ଦର ମହତ୍ଵ ଅଛି। ଯାହା ପାଖରେ ତା ପାଖରେ କହିଲେ ରାମ କଥାଟା କାଳେ ଅକାରଣ ହବ।
ପାର୍ବତୀ ଶୁଣିଦେଲେ କାଳେ ଅକାରଣ ହେଇଯିବ ନା। କାହିଁକି ଆଜ୍ଞା, ଏଇଟା ବଡ଼ କଥା, କାହିଁକି ମନେ ଚିନ୍ତା କଲେ? ସେ ପରା ସକଳ ଦେବ ମଧ୍ୟେ ସାର ଅଟନ୍ତି ସ୍ୱୟମ୍ଭୁ ଶଙ୍କର, ଆଉ ଅଟନ୍ତି ସ୍ୱୟମ୍ଭୁ ଶଙ୍କର, ଅଟନ୍ତି ସ୍ୱୟମ୍ଭୁ ଶଙ୍କର। ଯେ ଦେବତା ମାନଙ୍କର ହିତର ମଙ୍ଗଳମୟ ମହାପ୍ରଭୁ, ଯେ ବିଶ୍ୱ ବ୍ୟାପକ ବିଶ୍ୱ ନିୟନ୍ତାଙ୍କର ପ୍ରକୃତର ସେବକ, ସେ ଏଡ଼େ ବଡ଼ କଥାଟା ମା ପାର୍ବତୀଙ୍କ ବିଷୟରେ ଚିନ୍ତା କାହିଁକି କଲେ? ନା, ଯେ ସତୀ ସେ ପାର୍ବତୀ ନୁହେଁ। ଯେ ପ୍ରକୃତର ସତୀ ସେ ଜାଣିଛନ୍ତି ପ୍ରକୃତର ଶିବ କ'ଣ କରୁଛନ୍ତି। ଇଏ ପାର୍ବତୀ ଆସିଲେ ମୋତେ କାଳେ ବାଉଳାରେ ପକେଇବ, ସେଥିପାଇଁ ସେ ଚୁପଚାପ ଦେଖି ବସି ପଡ଼ିଲେ। ମୋର ସାର୍ ମାନେ ଗୁଣିଜ୍ଞାନୀ ବିବେକୀ ମହୋଦୟ, ମା ପାର୍ବତୀ ଆସିଲେ, ଆସିଲା ପୂର୍ବରୁ ଦେଖୁଛନ୍ତି ମୁଣ୍ଡିଆଟିଏ ମାରୁଛନ୍ତି। କାହାକୁ କାହାକୁ ମୁଣ୍ଡିଆ ମାରୁଛନ୍ତି ପାର୍ବତୀ କି ଜଣା ନାହିଁ। ଦେବଦେବ ମହାଦେବଙ୍କୁ ପଚାରିଲେ, ସ୍ୱାମୀ, ଆରେ ତୁମେ ତ ସବୁ ଦେବତା ମାନଙ୍କର ଭିତରେ ଶ୍ରେଷ୍ଠ ଦେବତା ବୋଲି ମୁଁ ଜାଣିଛି। ମୋ ସ୍ୱାମୀ ହେଉଛି ସଂସାର ମଙ୍ଗଳମୟ ମହାପୁରୁଷ। ସମୁଦ୍ର ମନ୍ଥନର ବିଷକୁ ପାନ ନ କରିଥିଲେ ଆଜି ବିଶ୍ୱ ବ୍ୟାପକ ଏ ବିଶ୍ୱଟା ଜଳି ଯାଇଥାନ୍ତା। କାହିଁକି ଜଗନ୍ନାଥ ଦାସ ଧାଡ଼ିଏ ଲେଖନ୍ତି, ହେ ଜଗନ୍ନାଥ ଦାସ ଧାଡ଼ିଏ ଲେଖନ୍ତି, ଏ ପକ୍ଷେ ବିଷର ଜାଳା ବତାସରେ, ଆଉ ଇଏ
କଣ କଣ? ସାରେ, ପଇସା ପଇସା ବାସନା ହେଲାଣି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଅନ୍ତର୍ଯାମୀ ନାରାୟଣଙ୍କର ମାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଚଲାପଥକୁ କୁସୁମିତ କରନ୍ତୁ। ତନ୍ନିମିତ୍ତ ଆନନ୍ଦ ପ୍ରେମାନନ୍ଦ ସର୍ବେ ବାର ହରି ବାବୁ ମନାରେ ଭାଗବତ କହିଲେ ଏ ବିଷର ଜାଳା ବତାସରେ ଇଏ ପକ୍ଷୀ ନ ଉଡ଼େ ଆକାଶରେ, ଇଏ ପକ୍ଷୀ ନ ଉଡ଼େ ଆକାଶରେ, ପକ୍ଷୀ ନ ଉଡ଼େ ଆକାଶରେ।
ଭାଗବତ।
ବିଷର ଜାଳା ଏତେ ଥିଲା, ଯୋଜନ ଯୋଜନ ଉପରେ ପକ୍ଷୀମାନେ ଉଡ଼ି ଯାଉଥିଲା ଆଜ୍ଞା, ପକ୍ଷୀ ତଳକୁ ଖସି ଯାଉଥିଲା। ମା ପାର୍ବତୀ ଚିନ୍ତା କଲେ, ସେଦିନ ମୋ ମହାପ୍ରଭୁ ମୋ ସ୍ୱାମୀ ଯଦି ସମୁଦ୍ର ମନ୍ଥନର ବିଷଟା ପାନ କରିନଥାନ୍ତେ ତାହେଲେ ବିଷଟା ଜଳି ଯାଇଥାନ୍ତା ନା। କାହିଁକି? ବିଷକୁ ମାଟିରେ ପୋତିଦେଲେ ମାଟି ତ ବିଷମୟ ହେଇଯିବ, ଉଦ୍ଭିଦ ଜଗତ ବଞ୍ଚିବନି। ପାଣିରେ ଫିଙ୍ଗିଦେଲେ ପାଣି ବିଷମୟ ହେଇଯିବ, ପ୍ରାଣୀ ଜଗତ ବଞ୍ଚିବ ନାହିଁ। ଇଏ କଥା ଚିନ୍ତା କରୁ କରୁ ପଚାରିଲେ, ସ୍ୱାମୀ, ତମେ କାହାକୁ ନମସ୍କାର ମୁଣ୍ଡିଆ କାହାକୁ ମାରୁଛ? ସେତିକି ବେଳେ ଦେବଦେବ ମହାଦେବ କହିଲେ, ସିଏ କିଏ ତୁ ଜାଣିଛୁ? ସିଏ କିଏ ତୁ ଜାଣିଛୁ? ତୋତେ ଜାଣିବା ପାଇଁ କୋଟି କୋଟି ଜନ୍ମ ନେବାକୁ ପଡ଼ିବ। ନା ସ୍ୱାମୀ, ମୁଁ ତ ଜାଣିଛି ତୁମେ ହଉଛ ମୋର ଦେବତା, ଇଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ତୁମେ ନଥିଲେ ଏ ବିଶ୍ୱ ବ୍ରହ୍ମାଣ୍ଡ ରହନ୍ତା ନାହିଁ। ଆଜି ତୁମେ ଥାଉ ଥାଉ ତୁମେ ପୁଣି ଆଉ ଜଣକୁ ମୁଣ୍ଡିଆ ମାରୁଛ ନା କାହିଁକି? ସିଏ କିଏ? ସେ କହିଲେ, ରାମାୟ ରାମଚନ୍ଦ୍ରାୟ କୃଷ୍ଣ ଗୋବିନ୍ଦାୟ ନମୋ ନମଃ। କହିଲେ ସିଏ ହେଲା ରାମ, ସିଏ ହେଲେ କୃଷ୍ଣ, ସିଏ ହେଲେ ଗୋବିନ୍ଦ। ମୁଁ ସେଇ ରାମଙ୍କୁ ମୁଣ୍ଡିଆ ମାରୁଛି। ପାର୍ବତୀ କହିଲେ, ରାମ ପୁଣି ଅଛନ୍ତି? ତୁମେ ତ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତୁମ ଉପରେ ଆଉ ଜଣ ମାଲିକ ଅଛନ୍ତି।
ଆଉ କିଏ?
ହେ।